ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଦୀର୍ଘ 3.5 ବର୍ଷ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧର ପରିସମାପ୍ତି ପାଇଁ ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିଛନ୍ତି ଟ୍ରମ୍ପ। 3 ଦିନ ତଳେ ଆଲାସ୍କାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଟ୍ରମ୍ପ ଆଲୋଚନା କରିଥିଲେ। ଏହାପରେ ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିଛନ୍ତି ଟ୍ରମ୍ପ। ଯୁଦ୍ଧ ବନ୍ଦ ପାଇଁ ପୁଟିନ ଚାହୁଁଥିବା ଜେଲେନ୍ସ୍କିଙ୍କୁ ଅବଗତ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଉଭୟ ଟ୍ରମ୍ପ ଓ ଜେଲେନ୍ସ୍କି ପୁଟିନଙ୍କ ସହିତ ମିଶି ଦୁଇ ତ୍ରିପାକ୍ଷିକ ଆଲୋଚନା କରିବା ପାଇଁ ସହମତି ପ୍ରକାଶ ପାଇଛି। ଯୁଦ୍ଧର ପରିସମାପ୍ତି ଶୀଘ୍ର ହେବା ଆବଶ୍ୟକ ବୋଲି ଟ୍ରମ୍ପ କହିଛନ୍ତି। ଯୁଦ୍ଧ ବନ୍ଦ ହେଲେ ୟୁକ୍ରେନକୁ କେବଳ ଆମେରିକା ନୁହେଁ, ଅନ୍ୟ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ସୁରକ୍ଷା ଯୋଗାଇଦେବେ। ୟୁକ୍ରେନ ରୁଷ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା ପାଇଁ ହ୍ୱାଇଟ୍ ହାଉସ୍ରେ ବ୍ରିଟେନ ପ୍ରଧାନମନ୍ତ୍ରୀ କେୟର ଷ୍ଟାରମର ଏବଂ ଫ୍ରାନ୍ସର ରାଷ୍ଟ୍ରପତି Emmanuel Macron, German chancellor Friedrich Merz, ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ଫିନଲାଣ୍ଡର ରାଷ୍ଟ୍ରପତି ପ୍ରମୁଖ ପହଞ୍ଚିଥିଲେ। ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ସହିତ ସେମାନଙ୍କର ବି ଆଲୋଚନା ହୋଇଛି। ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିବା ପରେ ଟ୍ରମ୍ପ ୟୁରୋପୀୟ ନେତାମାନଙ୍କ ସହିତ ଫଟୋ ଉଠାଇଥିଲେ। ଜେଲେନ୍ସ୍କିଙ୍କୁ କ'ଣ କହିଲେ ଟ୍ରମ୍ପ? ଜେଲେନ୍ସ୍କି ୟୁକ୍ରେନର ସେନା ବୃଦ୍ଧି କରିବା ପାଇଁ ସ୍ୱାଧୀନତା ନେଇ ଦାବି କରିଛନ୍ତି। ଯୁଦ୍ଧ ବନ୍ଦ ପରେ ଦେଶରେ ନିର୍ବାଚନ କରାଯିବ, ୟୁକ୍ରେନକୁ ସୁରକ୍ଷାର ଗ୍ୟାରେଣ୍ଟି ଦିଆଯିବ। ୟୁକ୍ରେନ ସେନା ବୃଦ୍ଧି କରିବା ପାଇଁ ସ୍ୱାଧୀନତା ଆଦି ଦାବି ଜେଲେନ୍ସ୍କି ରଖିଛନ୍ତି। ଯୁଦ୍ଧ ବନ୍ଦ ପରେ କିଭଳି ଦେଶର ନିର୍ବାଚନ ରହିବ, ତାକୁ ନେଇ ମଧ୍ୟ ଜେଲେନ୍ସ୍କି ଦାବି କରୁଛନ୍ତି। କିଭଳି ୟୁକ୍ରେନର ସୁରକ୍ଷାକୁ ଗ୍ୟାରେଣ୍ଟି ଦିଆଯାଇପାରିବ ବା ଏନ୍ସିଓର କରାଯିବ, ସେନାର ଶକ୍ତି କେମିତି ବୃଦ୍ଧି କରାଯିବ, ତାକୁ ନେଇକି ପୁରା ଇଣ୍ଡିପେଣ୍ଡେନ୍ସି ବା ସ୍ୱାଧୀନତା ରହିବ, ସେ ନେଇ ଦାବି ରଖିଛନ୍ତି ଜେଲେନ୍ସ୍କି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଶାନ୍ତି ଆଲୋଚନା ପାଇଁ ନିକଟତର ହୋଇଛନ୍ତି। ସୋମବାର ଡୋନାଲ୍ଡ ଟ୍ରମ୍ପ ୟୁରୋପୀୟ ନେତାମାନଙ୍କ ସହିତ ହୋଇଥିବା ବୈଠକ ପରେ ଟ୍ରମ୍ପ ପୁଟିନଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଛନ୍ତି। ଜେଲେନ୍ସ୍କିଙ୍କ ସହିତ ଏକ ଦ୍ୱିପାକ୍ଷିକ ବୈଠକ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଟ୍ରମ୍ପ କହିଛନ୍ତି, ଏହାପରେ ତାଙ୍କ ସମେତ ତ୍ରିପାକ୍ଷିକ ଆଲୋଚନା ମଧ୍ୟ କରାଯିବ। ଜର୍ମାନ ଚାନ୍ସେଲର ଫ୍ରେଡରିକ୍ ମେର୍ସ କହିଛନ୍ତି, 2 ସପ୍ତାହ ଭିତରେ ବୈଠକ ହେବ। ଜେଲେନ୍ସ୍କି କହିଛନ୍ତି ଯେ ସେ ପୁଟିନଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଟ୍ରମ୍ପ ପୁଟିନଙ୍କ ସହିତ ଫୋନ୍ ଯୋଗେ ଆଲୋଚନା ପରେ ତ୍ରିପାକ୍ଷିକ ବୈଠକ ପାଇଁ ପ୍ରସ୍ତୁତ ହୋଇଥିବା ନେଇ କହିଛନ୍ତି। ସେପଟେ ୟୁକ୍ରେନ ପାଇଁ ଆମେରିକା ଓ ୟୁରୋପୀୟ ଦୀର୍ଘମିଆଦୀ ସୁରକ୍ଷା ଗ୍ୟାରେଣ୍ଟି ଦେବ, ଏକଥା ମଧ୍ୟ କୁହାଯାଇଛି। ଜେଲେନ୍ସ୍କି ପୁଟିନଙ୍କ ସହିତ 2 ସପ୍ତାହ ଭିତରେ ବୈଠକ କରିପାରନ୍ତି, ଏ ବଡ଼ ସଂକେତ ମିଳୁଛି, କାରଣ ଜେଲେନ୍ସ୍କି ରାଜି ହୋଇଥିବା ନେଇ ସୂଚନା ମିଳୁଛି। ଟ୍ରମ୍ପ, ପୁଟିନ ଏବଂ ଜେଲେନ୍ସ୍କିଙ୍କ ସହିତ ଏ ଯେଉଁ ତ୍ରିପାକ୍ଷିକ ବୈଠକ ହେବ, ଏଥିରେ ଯୁଦ୍ଧକୁ ନେଇକି ନିଷ୍କର୍ଷ କୌଣସି ବାହାରିବ କି, ପୂର୍ଣ୍ଣଚ୍ଛେଦ ପଡ଼ିବ କି, ପୁରା ବିଶ୍ୱର ୟା ଉପରେ ନଜର ରହିଛି। ଫ୍ରେଞ୍ଚ ରାଷ୍ଟ୍ରପତି ମ୍ୟାକ୍ରନ୍ ମଧ୍ୟ ପୁଟିନଙ୍କ ସହିତ ଯୁଦ୍ଧ ବନ୍ଦ ନେଇ ପ୍ରାୟ ପ୍ରୟାସ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ଯେଉଁଠି ଜେଲେନ୍ସ୍କି ୟୁକ୍ରେନର ଡୋନବାସ ଅଞ୍ଚଳ ହସ୍ତାନ୍ତରକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ସେଇଠି ଟ୍ରମ୍ପ ଯୁଦ୍ଧବିରତି ବିନା ଶାନ୍ତି ଚୁକ୍ତି ଚାହୁଁଛନ୍ତି। ଇଏ କିଭଳି ସମ୍ଭବ ହେବ, ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି। ହେଲେ ୟୁରୋପୀୟ ନେତାମାନେ ଯୁଦ୍ଧବିରତି ଦାବି କରୁଛନ୍ତି। ଏଭଳି ସମୟରେ ତ୍ରିପାକ୍ଷିକ ବୈଠକ ଯଦି ବସୁଛି ଏବଂ ପୁଟିନ ଓ ଜେଲେନ୍ସ୍କିଙ୍କ ଭିତରେ ଆଲୋଚନା ପରେ ତ୍ରିପାକ୍ଷିକ ବୈଠକ, ଇଏ ବୈଠକର କୌଣସି ସମାଧାନ ବାହାରିବ କି, ନିଷ୍କର୍ଷ ବାହାରିବ କି? ସେପଟେ ଜେଲେନ୍ସ୍କି ଏ ବୈଠକ ପରେ ନିଜର ଦାବି ରଖୁଛନ୍ତି କି କିଭଳି ୟୁକ୍ରେନକୁ ସଶକ୍ତ କରାଯାଇପାରିବ, ସେନାର ଶକ୍ତି ବୃଦ୍ଧିଠାରୁ ନେଇ ସେନାକୁ ସ୍ୱାଧୀନତା ପର୍ଯ୍ୟନ୍ତ ଏବଂ ଯୁଦ୍ଧ ବନ୍ଦ ପରେ କେମିତି ନିର୍ବାଚନ ହେବେ, ସବୁକୁ ନେଇକି ଜେଲେନ୍ସ୍କି ଦାବି ରଖୁଛନ୍ତି।